ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଗଧା ପଧା ସରିଗଲା ଆଉ ଯେନ୍ତା ଗାଧିକିରି ଆସିଲି ନିକେ ସାଙ୍ଗେ ସାଙ୍ଗେ ଯାଇକିରି ଚାଉଳ ଚୁଲା ଲଗେଇଦେଲି ଆଉ ପୂଜା ପାଠଟା କରିଦେଲି। ଆଉ ନାସ୍ତା ତ ଆଗରୁ କରିସାରିଥିଲି, ଆପଣମାନେ ଦେଖିଛନ୍। ମୋତେ ଆଜ୍ଞା ଡାକି ବସିଲେନ। ତ ଚାଲୁନ୍ ଫ୍ରେଣ୍ଡସ୍, ଇନୁ ସେ ବ୍ଲଗ୍ଟା କଣ୍ଟିନ୍ୟୁ କର୍ମା। ଆଜି ଦିନ ଯାକି ଯାହା ହେବା ଫେର୍ ଏନ୍ତା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ନାସ୍ତା ମାନେ ଖାଇସାରିଦେଲେନ, ମୋର୍ ନାସ୍ତାଟା ବାକି ଅଛେ। ବାକି ଏମାନଙ୍କୁ ତ ଦେଇଦେଲି ଚକୁଳି ଦହିବରା କରିକିରି। ମୋର୍ ଲାଗି ନାସ୍ତାରେ କାଣା ହେଇଛେ ସେଟା ସିଓର ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଚାଲୁ ଏକା ସାଙ୍ଗେ ଖାଇମା ବୋଲୁନ୍ ନ। ତ ଚାଲୁନ୍ ଯିମା, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଦେଖୁନ୍, ଆଜିର ନାସ୍ତା ରେଡ଼ି ହେଇଗଲାନ। ଆଉ ଏଟା ଚକୁଳି, ଚଟନି ଆଉ ହେଇଛେ ଦହିବରା। ଏମାନେ ଖାଇଲେ ନା, ଏଇଟା ବାବୁ ଲାଗି ବଢ଼ା ବଢ଼ି କରିଦେଉଛେ। ବାକି କାମ ଫେର୍ ପଛେ କର୍ମା ତାଲି। ତ ରେଡ଼ି ହେଇଗଲା ଆମର ନାସ୍ତା। ତାରପରେ ଫେର୍ ଯିମି, ଫେର୍ ଗାଧି ଗୁଧା ନୁହେଁ ଯାଏ ତାଲି। ମାନେ ପଡୁଛି ତ ଟିକେ ଡେରିରେ ଗାଧୁଛେ କହୁନ୍ ତ। ଜଲଖିଆ ତ ହେଇଗଲା, ଆଜକାଲ ସୁସ୍ଥରେ ଗାଧି। ମୋର୍ ନାସ୍ତା ଦେଖୁନ୍ କାଣା ହେଇଛି ଯେ।
ଏଥିରେ ମିର୍ଚା ପକେଇଛ କାଁ ହୋ?
ତୁମେ ବାଛି ବାଛି ଖାଅ। ମତେ ଆଜ୍ଞା ମନୁ ଟିକେ ଚୁରାବେ କି ନି, ମୁଇଁ ତାଙ୍କନୁ ଚାହା ଟିକେ ଟିକେ ଚୁରାସି ତ ହେଥିଲାଗି। ଆଉ ଦୁଇ ଲୋକ ଖାଇଲା ଭଲ୍ ନାଇଁ ଲାଗେ, ଏକା ସାଙ୍ଗେ ଖାଇସୁଁ ଟିକେ ଟିକେ ହେଇଥିଲି। ତ ଏଇଟା ଭୁଜା ପାଗ ହେଇଛେ। ଗୁଟେ ନ ଜିନିଷ ଇନୁ ଅଭାବ ହେଇଛେ, ଯେନ୍ଟା ହଉଛେ ଧନିଆ ପତର। ଧନିଆ ପତର ଆନବ, ସରିଗଲାନ।
କେଜି ଧନିଆ।
ତ ମିର୍ଚା, ଉଲି, ଟମାଟୋ, ସୋରିଷ ତେଲ, ମିକ୍ସଚର୍ ସବୁ ପକେଇ ଦେଇଛେ। ଆଉ ଆଳୁ, ସିଝା ଆଳୁ ନାଇଁ ଦେଇ, ଇଏ ଟିକେ ଟିକେ ଖାଇସନ୍ ବୋଲିକରି। ତ ଏମିତି କରି ଚଲୁନ୍ ପହିଲା ଖାଇଦେମା। କ୍ୟା ଚଟନି?
ଧନିଆ ପତ୍ର।
ମତେ ଆଜ୍ଞା କହୁଛନ୍ ଚଟନି ନାଇଁ ବାଟିଲ ବୋଲିକରି। ଧନିଆ ପତର ବହୁତ ଆଣିଥିଲି, ବାକି ମିଠା ବୋଲିକରି ମୁଇଁ ସେଥିର୍ଲାଗି ନାଇଁ କରୁଥି। ଲୁଣିଆଟା କରିଥିଲେ ହେଇଥିଲା ତେନ୍ତୁଳି ଦେଇକିନା। ବାକି ଆମେ ଧନିଆ ପତର ଆଣିଲେ ନିକେ ଧନିଆ ପତର ଚଟନି ମୁଇଁ କରିଦେସି ସବୁଥର। ଆଉ ପୁରା ଏନ୍ତା ଗୋଟେ ଜାର୍ରେ ରଖିଦେଇଥିମି ବେଲେ ଦିନାଦୁ ଖାଇସୁଁ, ବହୁତ ଭଲ୍ ଲାଗ୍ସି। ବାକି ଏଥର ନାଇଁ କରି ଯେ ଏଇଟା କହୁଛନ୍। ତ ଚାଲୁନ୍ ଫାଷ୍ଟ ଖାଇଦଉଁ। ରନ୍ଧା ଘରେ ବସିଥାଉଁ ଆଉ କାଣା ରାନ୍ଧମା କାଣା ରାନ୍ଧମା ଭାବୁଥାଉଁ। କର୍ଲା ଯୁଡ଼େ ବାହାର କରିଛେଁ ତାଙ୍କର୍ ଲାଗି। ତାଙ୍କର୍ ଲାଗି ଚୁଟଚୁଟା କରିଦେମି ବଇଲି ଯେ ନାଇଁ, ଚିପ୍ସ ଛାନ ନାଇଁ, ଆଜକା ଏନ୍ତା ଏକା କର୍ମି, ପୁରା ଚୁନ୍ ଚୁନ୍ କରିକି ଭାଜିଦେମା ହେଟା। ଆଉ ଆମର୍ ଗଛେ ଯେନ୍ ହେଦିନ ବାଇଗଣଟେ ଗୁଟେ ନା ଫଳିଥିଲା କାଁ, ହେଟାକେ ଭର୍ତ୍ତା ବୋଲଛନ୍, ତ ପୁଡ଼େଇଛେଁ। ବଢ଼ିଆ ବଡ଼ ହେଇଛେ ନା। ଏଇଟା ଗୁଟେ ଏମିତିକିରି ହେଇଥିଲା। ଏ ଗୁଟେକେ ଏଇଟା ବାଇଗଣ ଭର୍ତ୍ତା କର୍ମା। ଭାତ ଡାଲି ହେଇଗଲାନ। ଦେଖୁନ୍, ଶାଗ ବି ଖଟି ଦେଲି, ବାଇଗଣ ଭର୍ତ୍ତା ଉପରେ ଖାଲି କଞ୍ଚା ଉଲି ଆଉ କଞ୍ଚା ସୋରିଷ ତେଲ ଦେଇ ଦେଇଛେଁ। ଆଉ ଏଥି ମିର୍ଚା ନାଇଁ ଦେଇନ, ଆମେ ଚିଟକି ଚୁଟକା କରି ଖାଇମୁ। ଆଉ ଏଇଟା ତାଙ୍କର୍ ଲାଗି ବୋଲିକିରି କର୍ଲା ଟିକେ ଚୁଟଚୁଟା ଚୁଟଚୁଟା ବେଲେ ଖାଲି ଏନ୍ତା ଏକା ଭାଜି ଭାଜି ଦେମି। ଆଉ ଏଇଟା ଝାପି ଝାପି ଦେମି, ପୁରା ଚୁନଚୁନେଇ ଦେଇଛେଁ। ଇଟା ଫେର୍ ବଡ଼ା ବାହାନି ବାହାନି ଖାଏସନ୍ ବୋଲେ ପିତା କରିଦେବେ କରିଦେବେ ବୁଆ ନି ଖାନ୍। ଖାଲି ଚିପ୍ସ ଛାନତି ପରେ ଆଜକା ନେଇ ବୋଇଲି, ଏନ୍ତା ଏନ୍ତା କରିଦେଉଛେଁ ବୋଇଲି, ମୁଁ କେନ୍ତା କରୁଥିଲି ବୋଲେ ଚିପ୍ସ ଛାନିଥିତି। ଏନ୍ତା ଏକା ଖାଇବେ ନା, ଆଜ ଏନ୍ତା ଏକା ଦେମା। ଠିକ୍ ଅଛି ଫ୍ରେଣ୍ଡସ୍, ହେଇଗଲା ଆମର କର୍ଲା ଚୁଟଚୁଟା ଭଜା। ମାନଙ୍କର ଖାନା ରେଡ଼ି ହେଇଗଲା, ଭାତ, ଡାଲି ଆଉ ଛତି ତରକାରୀ। ଆଉ ଦେଖୁନ୍, ଆମ୍ବିଳ ଥିଲା, ଶାଗ କଲି, ବାଇଗଣ ଭର୍ତ୍ତା, ବଡ଼ି ଛାନ ବେଲେ, ଏଇଟା ତାଙ୍କର କର୍ଲା। ଏମାନଙ୍କୁ ଦେଇଦେଲି ନ, ଖାଲି ବାବୁ ଆଉ ମୁଇଁ ଅଛୁ। ଏମାନଙ୍କୁ ଖାଇସାରିଲେ ଆମେ ମା ପୁଅ ବି ଖାଇଦେମୁ। ଏନ୍ତା କର୍ଲା ଛାଡ଼ବନି, ଟିକେ ବି ଛାଡ଼ବନି ଖାଇଦେବ।
ରାଗ କରୁଛେ।
ରାଗ କେନ୍ତି ଗଲା? ଆମେ ମିର୍ଚା ଟିକେ ନାଇଁ ଦେଇ ଆଉ ରାଗ କରୁଛେ, ପିତା କରୁଛେ ବଲ।
ହେଟା ନ।
ହେଟା ନ ବୁଝବାର ଲୋକ ବୁଝବେ ବୋଲିଦେବି। ପିତା ନ କରତା କାଁ ଥିଲେ ସିନା କର୍ଲା ହୋ। ସବୁ ଗୁଟେ ବି ନି ଛାଡ଼ବ ସତେ ହେଲା। ବେଲବୁଡ଼ିଆ ଟାଇମ୍, ଚାହା ପାଣି ସରିଗଲାନ, ନାସ୍ତା କର୍ମା, କାଣା ଟିକେ ବନାମା। ଆଉ ଇହାଦିନ ଏଇଟା ଇଏ ବାହାରି ବସିଲେନ, ମାର୍କେଟ ଆଡ଼େ ଯାଉଛନ୍, କାଣା କାଣା ଆନବେ କାଲିର ସଜ ବାଜ କେଁଥି ଲାଗି ହେଟା ମାନେ ଟିକେ ଟିକେ ତ ଜାନି ସାରବେ ନ କାଲି କାଣା ଅଛି ଯେ, ଫିର୍ ବି କଥା ହେମା କାଲି। ଆଉ ଇଏ ବାହାରି ବସିଲେନ, ଟିକେ କଥା ହେଇଦଉ କାଣା କାଣା ଆନବେ ଯେ।
ଆମ୍ବ।
କାଁ ବୋଲ?
ଆମ୍ବ।
ହଁ, ହେନ୍ତାଟା ମାନେ ଆନବନି। ଯେନ୍ ଯିମା ତାଙ୍କୁ ପହଲା ବଟେଇ ଦେମା, ତାରପରେ କଥା ହେମା। ଆନବ କାଣା କାଣା ମାନେ ସୋର କରିକିରି ଯେନ୍ଟା ଭଲ୍ ଜିନିଷ୍ ମାନେ ଦେଖିକିରି ଆନବ। ଆମେ ତ ନାଇଁ ଯିବାର ଯେ କାଣା କାଣା ଅଛି ଦେଖମୁ, ତୁମେ ନିଜେ ଦେଖ, ଶସ୍ତା ସୁନ୍ଦର ଆନବ। ଆଉ କାଣା ବାକି ଧନିଆ ପତ୍ର ଟିକେ ଆନବ। ଧନିଆ ପତ୍ର ସରିଯାଇଛି ହେଲେ।
ତ ଗଲେ ମାର୍କେଟ, ବାପା ବସିକରି ଟିଭି ଦେଖୁଛନ୍। ଆଉ ନାସ୍ତା ଟିକେ ବନାମି ବୋଲିକିରି ହେଟା ଭାବୁଥିଲି ଯେ ବାପା ନାଇଁ, ପଛେ ଚକୁଳି ଖାଇବି ପରେ। ବେଲେ ବିରି ଚାଉଳ ବତୁରା ହେଇକି ରଖା ହେଇଛେ, ବଟା ହେଇକିରି ରଖିଦେଇଥିସି ହେନ୍ତିକିରି। ତ କର୍ମା କାଣା ବନାମା, କାଣା ବନାମା? ଆଉ ଦୋସା ବନେଇଦେମି କି ଚକୁଳି ବନେଇଦେମି, ହେନ୍ତା କାଣା ବନେଇଦେମି। କାଁ ହେଲେ କୁହନ୍ତୁ, ସେ ଗ୍ରାଇଣ୍ଡରରେ ତ ପୁରା ଏନ୍ତା ପାନିଆ ହେଇଯାଏସି ବେଲେ ବରାବରି ହେତି କରି ନାଇଁ ହେବା। ପତର୍ ଦେଖୁନ୍ ତ, ପୁରା ମୁଣ୍ଡ ଖରାପ ହେଇଯାଉଛି। ଇହାଦେ ଫେର୍ ଇଟା ଟିକେ ବନ୍ଧେଇକିରି ଫେର୍ ଇଟା ପୁଡ଼ାଲେ ଯାକି, ନହେଲେ ସକାଳେ ପୁରା ଯେତେ ହଉଛେ ଯେ ଆଉ କାଣା କି କହେମି। ଯାହା ବି ହଉ, ଭଲ୍ ଲାଗୁଛେ ଟିକେ। ବେଲେ ଉପର ଘର ଆମର ଲାଗିଗଲା। ଆଉ ଇଥର ଛୁଆମାନଙ୍କୁ ଦେଇ ଦେଇଛୁ। ଆମର୍ ବାବୁ ବାଗିଟା, ଆମର୍ ବାବୁ ଏଇଟା ନିକା ମୋର୍ ପୁଅ ଏଜ୍ର ଚାରିଟା ପିଲା ପଢ଼ୁଛନ୍, ବେଲେ ସେମାନଙ୍କୁ ଏଥର ଦେଇ ଦେଇଛୁ। ତ କାଲି ସେମାନେ ଆସିଲେ ଆଉ ରହିଲେନ। ତ ଏମିତିକିରି ଚାଲିଛେ। ଚାଲୁନ୍, କାଣା ଫେର୍ ରାତିର୍ ଲାଗି ଫେର୍ ରନ୍ଧା ବଢ଼ା କି ଜିନିଷେ। ଚଣା ଟିକେ ବତୁରେଇ ଦେଇଛେ ଆଉ ଚଣା ତରକାରୀ ରୁଟି ରୁଟା ବନାମା। ଆଉ ଆମେ ମା ପୁଅ ପଖାଲ ଖାଏମୁ, ଭଜା ରଗଡ଼ା ଏନ୍ତା କାଣା ଟିକେ କର୍ମା। ଖରା ହେଲାନ କିନି ବେଲେ ପଖାଲ ଟିକେ ହିଁ ଭଲ୍ ଲାଗୁଛେ, ସତ୍ କଥା। ଆଉ ଆଜକା ଇଏ ତ ଏକଲା ଏକଲା ଗଲେ। ଦେଖ କାଣା କାଣା ଆଉ ଭିଡ଼ିଓ ବନେଇ ପାର୍ମା। ଫିର୍ ବି ବନାମା, ଫିର୍ ବି ବନାମା, ବହୁତ ବଢ଼ିଆ ବଢ଼ିଆ ଅଛେ ତାଲି। ଆଉ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ବିନା ସ୍କିପ୍ କିଏ ଦେଖୁନ୍, ବହୁତ ଜିନିଷ୍ ମାନେ ଜାନିପାରିବେ, ବହୁତ ଜିନିଷ୍ ମାନେ ମୁଇଁ ଦେଖାମି ଲାଷ୍ଟ ତକ୍ ବି। ବାକି ଆଜ ବୁଲି ବୁଲା ଟିକେ ଯାଇ ନା ପାରିଲି, ତାଙ୍କର କାଣା କହି ନାଇଁ ହୁଏ, ପଲେଇ ଆସିବେ ଯଦି କହିବେ ଚାଲ ଟିକେ ବୁଲିକିରି ଆମା ବେଲେ ଫେର୍ ଯିମୁ ପଛେ ବୁଲି। ତ ହେନ୍ତା ନି, ଆପଣମାନେ ମୋର୍ ଭିଡ଼ିଓ ସାଙ୍ଗେ ଯୁଡ଼ିକି ଥାଉ। Hello friends, good morning. ଆଉ କାଲକା ସନ୍ଧ୍ୟା ନୁ ଆଉ କହିଲି କିନି ବନେଇ ପାରମି ବି ଆଉ ନେଇ ବି ପାରେ ବୋଇଲି, ନେଇ ପାରିଲି। ଆଉ ସେ ଆସିଲେ, ବହୁତ ଡେରିରେ ଆସିଲେ। ତାପରେ ସେ ଭଞ୍ଜା ବସିଥିଲେ, ସେନୁ କଥାବାର୍ତ୍ତା ହେଇ ବସିଲେ। ତାରପରେ ଆଣିଲେ, କାଣା କାଣା ଦେଖଉଛେ। ସେ କାଣା କାଣା ମିଶି ମୁସା କରି ସବୁ ନାଇଁ ଥିସି କେଁ, ସେ ଚାର୍ ମହୁଲ ଆଉ କାଣା କାଣା ଆମ୍ବ ଏଡ଼େ ଠୁସ୍କୁଡ଼ୁଟା ଗୁଟେ ଅଛି, ଗୁଟେ ନ ଆମ୍ବ ଚିଆଁଟା, ବାକି ହେ ଚାର୍ ମହୁଲ ଏନ୍ତା କରି ଅଛି ଦେଖୁନ୍। ଆଉ ଫୁଲ ଯେ ତ ଦେଖିଲେ ବାଧି ଯାଉଛି। ଇ ଟଗର ଫୁଲ ତ ଘରେ ହାଚିନି ତୁଲିଛେଁ ଫ୍ରେଣ୍ଡସ୍। ଆଉ ଇଟା ଦେଖୁନ୍, ଟିକେ ନ ଅଛି। ବାକି ତାଙ୍କୁ ନିକେ ହେଇଗଲାନ କେତେ ଦିନ ହେଲାନ, ଆମେ ଯେନ୍ ନେଇ ଯାଇଥିଲୁ ହେ ଜୁନା ପଦର କହୁଥିଲି ବେଲେ ଆଗର ଦିନ ହେଲେ ପଲେଇ ଆମା ଯେ ଫୁଲ ଗୁଡ଼ା ଦର ଦରଟା ତୁଲିକି ନେମା ଆଉ ମଖାମା ବୋଲିକିରି। ଯେନ୍ ଆଡ଼େ ଦେଖ ପୁରା ଅରେଞ୍ଜ ଅରେଞ୍ଜ ହେଇଥିଲାନ। ଆଉ ସେଟା ଦେଖିଲେ ମୋତେ ବହୁତ ଖୁସି ଲାଗିଯାଏସି। ବେଲେ ଅରେଞ୍ଜ କଲର୍ଟା ହେନ୍ତା ଏ, ଆଉ ସିଆଡ଼େ ବି ପୁରା ଗଛ ଭର୍ତ୍ତି ଭର୍ତ୍ତି ହେଇଥିସି କିନି, ବାଟେ ଗଲା ବେଲେ ତ କେତେ ଭଲ୍ ଲାଗ୍ସି। ପାଖେ ପାଖେ ଥିଲା ବେଲେ ତାଙ୍କୁ କହୁଥିଲି ଯିମା ହଉ ଟିକେ ଆନ୍ମା ବୋଲିକିରି, ଯାଇ ନି ହେଲା। ତାପରେ ଭିଡ଼ ଭାଡ଼, ତାପରେ ସମସ୍ତେ ଘରେ ଗେଷ୍ଟ ମାନେ ବି ଥିଲେ କି ନାଇଁ, ମୋର୍ ନନ୍ଦ ଦେଢ଼ ଶାଶୁ ସମସ୍ତେ ଥିଲେ, ଆଉ ବାହାରି ନି ହେଲା। କାଲି ବି ଇଏ ଯିମା ଯିମା ବୋଲିକିରି ଆଉ ନେଇ ଯାଇ ପାରିଲୁନ, କାଁ କର୍ମା। ତ ଏଇଟା ସକାଳ ହେଇଗଲା ଫିର୍। ଆଉ କାଲିକା ଭିଡ଼ିଓ ବନେଇ ନା ପାରିଲି ବେଲେ ଭାବିଲି କି ଏହା ଚିନି ହେଲେ ଟିକେ ଗେଜେର ଗେଜେର କଥାବାର୍ତ୍ତା ହେସି ବୋଲି, ହେନ୍ତା ନି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରସି ବୋଲି ଭାବିଲି। ଆଉ ଏଟା ମାନେ ଆନିଛନ୍। ଘର ଦୁଆର ପୋଛାପୋଛି ସରିଗଲାନ, ଚାହା ପାନି ମାନଙ୍କୁ ଦେଇଦେଲି ଇହାଚିନି। ମୋର୍ ପୁଅ ଉଠଲା ଉଠଲା ଲେଖେ ନେଲାନ। ଯାଉ ଏଇଟା ଜଲ୍ଦି ମହାପ୍ରଭୁ ଘରେ ଅଛେ, ଆଉ ପୂଜା ପାଠଟା ଜଲ୍ଦି କରିଦେସି। ତାରପରେ ଫେର୍ ଏମାନଙ୍କର ଲାଗି କାଣା କାଣା କର୍ମା ଟିକେ କଣ୍ଟିନ୍ୟୁ କରୁଁ, ତାରପରେ ଫେର୍ ଏଣ୍ଡ କର୍ମା। ବହୁତ ଛୋଟ ହେଇଯିବା ଭିଡ଼ିଓ ବୋଲିକିରି ହେଥିର୍ଲାଗି ସକାଲେ ଫେର୍ ଟିକେ ଏଡ଼୍ କରିଦଉଛେଁ ଫ୍ରେଣ୍ଡ, ସେନ୍ତା କିଛି ନାଇଁ ସେ। ଫେର୍ ଏଇଟାକେ ବନ୍ଦ କଲେ ଫେର୍ ଆଜିର ଭିଡ଼ିଓ ବନାମା। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଆଉ ଆଜିର ମେନ୍ ଜିନିଷଟା ହେଲା ଫଗୁ। ଆଉ ଜାନି ସାରିଲେନ, ଆଜି ତ ହଉଛେ ଫଗୁନ ପୁନି, ତ ପୂଜା କର୍ମା ମହାପ୍ରଭୁମାନଙ୍କୁ। ଆମେ ଯେନ୍ତା ସବୁ ଜିନିଷ୍ ଯେନ୍ଟା ନୂଆ ହେସି, ନୂଆ ଫଲ୍ ହଉ, ନୂଆ ଯେନ୍ଟା ଫଲମୂଲ ଯେନ୍ଟା ବି ହଉ, ପହିଲା ନୂଆ ଜିନିଷ୍ ଆମେ ଯେନ୍ତା କି ନୂଆଖାଇକେ ନୂଆଟା ଲଗାସୁଁ, ହେନ୍ତା ଇ ମହୁଲ ଚାର୍ ଯେନ୍ତା ପହେଲା ହେସି, ଆମ୍ ପହେଲା ହେସି କି ଏଇଟା ଗୁଣି ଲଗା ହେସି ବୋଲି କହେସନ୍। ଆଉ ଫଗୁ ବି ଆମେ କାଲି ଯେନ୍ ମାଗସୁଁ, ରଙ୍ଗ ଖେଲା ଆଗର ଦିନନୁ ପହେଲା ମହାପ୍ରଭୁମାନଙ୍କୁ ମଖାସୁଁ। ତ ଏଇଟା ଫଗୁ ଅଣା ହେଇଛେ। ତ ଆଜିନି ପୂଜା କର୍ମା, ମହାପ୍ରଭୁମାନଙ୍କୁ ସମସ୍ତଙ୍କୁ ଏଇଟା ଦେଇକିନା ଗୁଣି ବି ଲଗାମା, ଯେନ୍ଟାକି ଆମର୍ ଭାଷାନୁ ସତ୍ କଥା ଗୁଣି ଲଗାଇ ହିଁ କହେସନ୍ ଫଗୁନ ପୁନିକେ। ତାରପରେ କେଲକା ମସ୍ତ ରଙ୍ଗ ଖେଲା ହେବା। ତ କେନ୍ତା କରି କାଣା କର୍ମା ସେଟା ବି ଆପଣମାନେ ମୋର୍ ଭିଡ଼ିଓ ମାନଙ୍କୁ ଏନ୍ତିକି ଯୋଡ଼ିକି ଥିଲେ ଜାନିପାରିବେ ଯେ ଆମେ ରଙ୍ଗ ଖେଲା ବି କେନ୍ତିକିରି ମାନୁ। ବାକି ଆଜି ବି ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଅଛେ, ଦେଖବାର୍କେ ପାଇବେ। ଦେଖୁନ୍, ଫଗୁ ଅନା ହେଇଛି ଏଇଟା। ଦେଖୁନ୍, ଆମର ପୂଜା ପାଠ ସବୁ ସରିଗଲା। ଆଉ ଆମର ମହାପ୍ରଭୁ ମାନେ ସବୁ ସେ ଯେନ୍ ଫଗୁ ଫୁଗା ମାଖି ମୁଖା ଦେଲେନ, କେନ୍ତା ସୁନ୍ଦର ଦିଶୁଛନ୍। ସେ ଅରେଞ୍ଜ କଲର୍ର ଫୁଲ ମଖେଇ ଦେଲେ ତ ଟିକେ ଭଲ ଲାଗ୍ସି, ବାକି ଦର ଦରଟା ମିଲେ ନାଇଁ। କାଲ୍ ସକାଳ ପାଇଲେ ସତ୍ କଥା ଏମାନେ ସବୁ ରୁକିଦେବେ ପଛେ, କିନ୍ତୁ ଦେଲା ବେଲେ ବଡ଼ା ମହଙ୍ଗା ସେ ଦେସନ୍। ଆଉ ଏଇଟା ଭୋଗ ଭୁଗା ଲଗେଇଦେଲୁ। ଚାର୍ ବି କଞ୍ଚା କଞ୍ଚା ଥିସି ସବୁ। ତ ଇହାଚିନି ଯେନ୍ତା ପୁରା ନାଇଁ ହେଲାଟା ମାନେ ସେ ଏକଦମ କଷି ସୁତିନ ଲଗାବାର୍କେ ପଡ଼୍ସି।
ବାକି ହେଟା ପଛେ ଯେତେବେଲେ ହେଇସାରବା ହେ ଫଲ୍ଟା ଲଗାଲେ ବେଶୀ ଭଲ୍ ଏ। ନୂଆଟା ବୋଲିକିରି ଖାଲି ବିଧିକେ ଲଗାବାର କଥା କହୁନ। ସମସ୍ତଙ୍କୁ ହ୍ୟାପି ହୋଲି। କାଁ ହେଲେ କୁହନ୍ ତ ନାଇଁ କହୁଛି, ଏତ୍କି ବେଲେ ତକ୍ ଆମର ମହାପ୍ରଭୁ ମାନେ ମାଖି ସାରୁନ୍ ରଙ୍ଗ, ତାହାର ପରେ ବାକି କହେମି ବୋଇଲି। ଫଗୁ ମଖେଇ ସାରିଲେ ଆମର ମହାପ୍ରଭୁ ମାନେ। ଆଉ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା, ହ୍ୟାପି ହୋଲି। ଆଉ ଧୁମଧାମରେ ସମସ୍ତେ ହୋଲି ମାଖୁନ୍, ହୋଲି ଖେଲୁନ୍। ବାକି ଗୁଟେ କଥା, ଟିକେ ସତର୍କ ଅବଲମ୍ବନ କରିବେ, କାହେଲେ କି ସେ ତାହାକେ ହାଫସି କେଚେଡ଼ି ଲଗାଲା ବେଲେ କେତେବେଲେ କେନୁ ବାଜି ଯାଏସି, କାଣା ଖୁଣିଆ ଖାବରା ବି ହେଇଯାଏସି, କେନ୍ ଆଖିରେ ଯଦି ବାଜିଗଲା ବେଲେ ମହାନ ମୁସ୍କିଲ ହେଇଯାଏସି, କି ରଙ୍ଗ ଟିକେ ଯଦି ପାଟି ଭିତରେ ପଶିଗଲା, ପେଟ୍କେ ଗଲା ବେଲେ ସେଟା ବି ବହୁତ କାଠିକର ପାଠ ହେଇଯାଏସି, ଇନଫେକ୍ସନ୍ ଆଡ଼େ ଧରବା। ତ ଟିକେ ସତର୍କ ଅବଲମ୍ବନ କରିକରି ଖେଲୁନ୍, ଧୁମ୍ଟେ ମଜା ମସ୍ତି କରୁନ୍। ଆପଣ ସମସ୍ତଙ୍କୁ ଆର୍ଘେ ହ୍ୟାପି ହୋଲି। ତ ଚାଲୁନ୍, ବ୍ଲଗ୍ଟା ଆଉ ନାଇଁ କଣ୍ଟିନ୍ୟୁ କରୁନ, ଇନୁ ଏଣ୍ଡ କରୁ, ଆଉ ଫେର୍ ନୂଆ ବ୍ଲଗ୍ ଆରମ୍ଭ କର୍ମାନ ଆଉ ଟିକେ ଗଲେ। ତ ରଖୁଛେ, ଆଜିର ବ୍ଲଗ୍ ଇନୁ ରଖୁ, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲ ଲାଗି ବାଏ ବାଏ।